ଆଜିକାଲି ଖୁବ୍ କମ୍ ବୟସରୁ ସମସ୍ତଙ୍କର ଆଖି ସମସ୍ୟା ଦେଖାଯାଉଛି। ଅତ୍ୟଧିକ ଫୋନର ବ୍ୟବହାର ଏବଂ ବଢୁଥିବା ପ୍ରଦୂଷଣ ପାଇଁ ଆଖି ଖରାପ ହେଉଛି। ସେଥିପାଇଁ ବୟସ୍କଙ୍କ ବ୍ୟତୀତ ଖୁବ୍ କମ୍ ବୟସର ପିଲାମାନେ ମଧ୍ୟ ଚଷମା ବ୍ୟବହାର କରୁଥିବା ଦେଖାଯାଉଛି। ଆଉ ଥରେ ଚଷମା ବ୍ୟବହାର କରିବା ଆରମ୍ଭ କଲେ ଜୀବନ ସାରା ପାଇଁ ଏହାକୁ ଲଗାଇବାକୁ ପଡ଼ିଥାଏ, କାରଣ ଚଷମା ପିନ୍ଧିବା ବନ୍ଦ କଲେ ଆଖିରେ ଚାପ ସୃଷ୍ଟି କରିଥାଏ ଏବଂ ଚଷମାର ନମ୍ବର ବଢ଼ିବାର ଆଶଙ୍କା ଅଧିକ ରହିଥାଏ। ଏଥିପାଇଁ ଆଖିର ଯତ୍ନ ନେବା ନିହାତି ଜରୁରୀ। ଲୋକମାନେ ନିଜ ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ନାନାଦି ପ୍ରତିକାର କରିଥାନ୍ତି। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସକାଳୁ ସକାଳୁ ଖାଲି ପାଦରେ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯଦିଓ ଆୟୁର୍ବେଦରେ ଏସବୁ ଉପରେ ବିଶ୍ୱାସ କରାଯାଏ, କିନ୍ତୁ ଡାକ୍ତର ଏବଂ ବିଶେଷଜ୍ଞ ଏଥିରେ ବିଶ୍ୱାସ କରିନଥାନ୍ତି। ତାଙ୍କ ମତରେ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତିରେ କୌଣସି ପରିବର୍ତ୍ତନ ହୋଇନଥାଏ। ତଥାପି ଅନେକ ଲୋକ ଏହାକୁ ବିଶ୍ୱାସ କରିଥାନ୍ତି। ତେଣୁ ଏସବୁ କରିବା ବ୍ୟତୀତ ଆମକୁ ଆମ ଆଖିକୁ ସୁସ୍ଥ ରଖିବାକୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦୃଷ୍ଟିଶକ୍ତିରେ ଉନ୍ନତି ଆଣିବା ପାଇଁ ଯଥାସମ୍ଭବ ସବୁଜ ପନିପରିବା ଖାଇବା ଉଚିତ। ଫୋନ୍, ଟିଭି, କମ୍ପ୍ୟୁଟର ଯେତେ କମ୍ ବ୍ୟବହାର କରିବେ ସେତେ ଭଲ। ବାହାରୁ ଘରକୁ ଆସିଲେ ଆଖିକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇବା ଉଚିତ। ଭିଟାମିନ୍ ଏ ରେ ଭରପୁର ଥିବା ଫଳ ଓ ପରିବା ଖାଆନ୍ତୁ। ଖରାରେ ବାହାରକୁ ଗଲେ ଆଖିରେ କଳା ଚଷମା ବ୍ୟବହାର କରନ୍ତୁ। ଦିନକୁ ଅତି କମରେ ଦୁଇଥର ଆଖିକୁ ଭଲ ରୂପରେ ଧୁଅନ୍ତୁ। ଏସବୁ ଉପାୟରେ ଆପଣ ଆଖି ସମସ୍ୟାରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।